ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ମର୍ଣ୍ଣିଂର ଟାଇମ୍ରେ ଆସିଗଲି ଆପଣମାନଙ୍କ ପାଖକୁ। ମୋ ପାଖରେ ଅଛନ୍ତି ଆଉ ଜଣେ ନୂଆ ସେଲିବ୍ରିଟି, ଦେଖିବାକୁ ଭାରି ହ୍ୟାଣ୍ଡସମ୍ ହଙ୍ଗ, ବଡି ଫଡି ବାହାର କରି ପୁରା ଏକଦମ ଚୋଖା ଟୋକା ଜଣେ। ଗୁଡ଼ାଏ ସିନେମା କରିକି ବର୍ତ୍ତମାନ ଭାରି ପୁରା ଏକଦମ ହୃଷ୍ଟପୃଷ୍ଟ ହେଇକି ଅଛନ୍ତି। ଆହୁରି ଗୁଡ଼ାଏ ସିନେମା କରିବାର ଇଚ୍ଛା ଶକ୍ତି ମଧ୍ୟ ଅଛି। ନାଁଟି ତାଙ୍କର ବିଭାସ। ହାଏ।
ନମସ୍କାର ସମସ୍ତଙ୍କୁ।
ବିଭାସ, କେମିତି ଅଛ? କ'ଣ ସବୁ ଖବର, କ'ଣ ସବୁ ଚାଲିଛି? ସୁଖ ଦୁଃଖ ସଂସାର କୁହ।
ସଂସାର ସୁଖରେ ଅଛି, ଦୁଃଖରେ ବି ଅଛି, ସବୁ କିଛି ଭଲରେ ଚାଲିଛି।
କାନରେ ଗୋଟେ କ'ଣ ନୋଳି ପିନ୍ଧିଲାଣି, ଏଇଟା କେବେଠୁ କ'ଣ?
ଏଇଟା ଦିଦି ଗିଫ୍ଟ କରିଥିଲେ।
ଦିଦି ଗିଫ୍ଟ କରିଦେ, ବଢ଼ିଆ ଦେଖାଯାଉଛି, ତମ ଫେସ୍କୁ ପୁରା ସୁଟ୍ କରୁଛି।
Thank you.
Okay Bibhas, ମତେ କୁହ, ବର୍ତ୍ତମାନ ଅଲରେଡ଼ି ପାଖାପାଖି 6ଟା ସିନେମା ହେଇଗଲାଣି, ତା ଭିତରୁ ରିଲିଜ୍ ତିନିଟି ଚାରିଟି, ଚାରିଟା ଅଲରେଡ଼ି ସିନେମା ରିଲିଜ୍ ହେଇସାରିଲାଣି।
ହୁଁ ହୁଁ ଚାରିଟା ହେଇସାରିଲାଣି, ହଁ।
ତ ଏଇ ଯେଉଁ ସିନେମା କରିବାର ପାଗଳାମି, ହିରୋ ହେବାର ପାଗଳାମି କେବେଠୁ ମନ ଭିତରେ ଆସିଲା?
ଏଇଟା ପିଲାବେଳୁ।
ଛୁଆବେଳେ କ'ଣ ନାଚ ଗୀତ ସବୁ ଟିକେ ଇଣ୍ଟରେଷ୍ଟ ଥିଲା?
ହଁ, ଛୁଆବେଳେ। ହଁ, ଇଣ୍ଟରେଷ୍ଟ ମାନେ ମୋ ସ୍କୁଲରେ, ଆମର ପ୍ରତ୍ୟେକ ସ୍କୁଲର ହେଡ଼୍ ଗୁରୁଜୀ ମୋତେ ଭଲ ପାଆନ୍ତି।
ହୁଁ ହୁଁ ହୁଁ
ସୋ ମୁଁ ଗୋଟେ ମାନେ ଆଟ୍ରାକ୍ସନ୍ ଯେଉଁ କୁହନ୍ତିନି, ଆମ ପାଠରେ ଏତେ ନଥିଲି, ବଟ୍ ସାଠରେ ମୁଁ ଥିଲି। ଯେତେବେଳେ ଡ୍ୟାନ୍ସ ହୁଏ, ବିଶ୍ୱଜିତ ଭଳିଆ ଡ୍ୟାନ୍ସ କର, ଯେତେବେଳେ ଆକ୍ଟିଂ ହୁଏ, ବିଶ୍ୱଜିତ ଭଳିଆ ଆକ୍ଟିଂ କର। ସୋ ମୁଁ ଗୋଟେ ଥିଲି, ଗୋଟେ ଆମ ସ୍କୁଲର ମାନେ ପିଲର ଥିଲି ଗୋଟେ ପରଫର୍ମାନ୍ସରେ ସବୁବେଳେ।
ସାଧାରଣ ପିଲାଟେ ତ ନିଶ୍ଚୟ ଥିବ, ମାନେ ଚୁପଚାପ ଭଦ୍ର।
ନା ନା, ନଥିଲି।
ବଦମାସି ଥିଲ?
ହଁ, ବହୁତ ବଦମାସ।
ଜଣା ପଡ଼େନି କେବେ କି ବଦମାସି ମୁଁ ଦେଖିନି, ସେ ହେଇଥାଇପାରେ।
ମୁଁ ହଷ୍ଟେଲରେ ରହିଗଲି ଆକ୍ଚୁଆଲି। ଛୁଆବେଳେ ସବୁ ବଦମାସି ଛାଡ଼ି ଯାଇଛି ବହୁତ।
ଆଚ୍ଛା,
ତାପରେ ଏ ଲାଇନରେ ପଶିବା ପରେ ଜାଣିଲି କି ଟିକେ ଭଦ୍ର ହେବାକୁ ପଡ଼ିବ, ନହେଲେ ମୁଁ ଯଦି ଖରାପ ହେବି, ମୋତେ ଅଡ଼ିଏନ୍ସ ଫଲୋ କରିବେ ଯେତେବେଳେ, ସେମାନେ ବି ଖରାପ ହେବେ। ସୋ
ଓକେ, ଘର କୋଉଠି ବିଭାସ?
ଘର କେନ୍ଦୁଝର, ଜନ୍ମ ଆନନ୍ଦପୁର, ବଢ଼ିଛି, ପାଠ ପଢ଼ିଛି କେନ୍ଦୁଝର ଟାଉନ୍ ଉପରେ।
ହୁଁ, ଓକେ, ଘରେ ସବୁ କେମିତି ସପୋର୍ଟ କରୁଛନ୍ତି ତମକୁ ଏ ଲାଇନରେ?
ହଁ, ଘରେ ବହୁତ ସପୋର୍ଟ କରନ୍ତି। ବାପା ଟିଚର ଅଛନ୍ତି, ରିଟାୟାର ହେଲେ ଏଇ ଏପ୍ରିଲରେ। ବହୁତ ସପୋର୍ଟ କରନ୍ତି ବାପା ମା। ମୋ ବାପା ତ ମାନେ ଆବଶ୍ୟକରୁ ଅଧିକ ସପୋର୍ଟ କରନ୍ତି। ମୋ ବାପା ହ୍ୟାଣ୍ଡିକ୍ୟାପ୍ଟ,
ଯେତେବେଳେ ଦେଖନ୍ତି, ଓହୋ, ଓକେ ଓକେ ଓକେ,
ସୋ ତାଙ୍କର ବି ବହୁତ ଇଣ୍ଟରେଷ୍ଟ ଏସବୁ ଜିନିଷ ପ୍ରତି।
ଯେତେବେଳେ ଦେଖନ୍ତି ପୁଅକୁ କେମିତି କ'ଣ କୁହନ୍ତି?
ବହୁତ ପ୍ରାଉଡ଼। ଏବେ ରିସେଣ୍ଟଲି ଯେଉଁ ମୁହୂର୍ତ୍ତ ହେଲା ଫିଲ୍ମ, ତାଙ୍କର ରିଟାୟାରମେଣ୍ଟ କାଗଜପତ୍ର କାମ ଥିଲା ବ୍ଲକ ଅଫିସରେ। ସୋ ବାପା ପଶୁ ପଶୁ, ସାର୍, ପୁଅର ତ ଆସିଲା ଗୋଟେ ସିନେମା। ତ ସବୁ ଅଫିସର ପେପର ଦେଖୁଛନ୍ତି, ପୁଅର ବାହାରିଛି, ପୁଅର ବାହାରିଛି। ସୋ ବାପା ବହୁତ ପ୍ରାଉଡ଼ ଫିଲ୍ କରନ୍ତି। କୁହନ୍ତିନି ମୋତେ କେବେ, ଯେ ଘରେ ଯାଇକି କୁହନ୍ତି। ମା ଫୋନ୍ କରନ୍ତି, ବାପା ଆଜି ବହୁତ ଖୁସି, କାହିଁକି ନା ସାର୍ ଅଫିସର ମାନେ କହୁଥିଲେ ପୁଅର ଆସିଲା ଗୋଟେ ଫିଲ୍ମ। ସୋ ବହୁତ ଖୁସି, ଘରେ ବହୁତ ସପୋର୍ଟ କରନ୍ତି।
ବହୁତ ସପୋର୍ଟ କରେ। ତ ଏଇ ଜାଗାରେ ପହଞ୍ଚିବା ପାଇଁ ହେଲେ ଗୁଡ଼ାଏ ଷ୍ଟ୍ରଗଲ୍ କରିବାକୁ ପଡ଼େ, ତ ସେତିକି ଷ୍ଟ୍ରଗଲ୍ କରିଛନ୍ତି ନା ଖୁସିରେ ଖୁସିରେ ମିଳିଯାଇଛି ଅଫର୍ ଆଣ୍ଡ ଅଲ୍?
ନା, ଷ୍ଟ୍ରଗଲଟାକୁ ଯଦି ଭାବିବେ ଷ୍ଟ୍ରଗଲ, ତ ସେଟା ଖୁସି କେବେ ଲାଗିବନି। ସୋ ମୁଁ ଗଛ ମୂଳରେ ବସିକି ମଶା ମାଡ଼ କରିକି ବି ଛୋଟ ଛୋଟ ଆଡ଼ରେ ବି କାମ କରିଥିଲି। ତାପରେ ଆଜି କାରରେ ଆସିକି ଏସିରେ ବସିକି ବି ସର୍ଟ ଦେଉଛି। ସୋ ମୁଁ ସେ ମଶା ବାଡ଼େଇବାଟାକୁ ଏନ୍ଜୟ କରିଥିଲି, ଏବେ କାରରେ ବସିବାଟାକୁ ଏନ୍ଜୟ କରୁଛି। ସୋ କେବେ ଭାବିନି ଷ୍ଟ୍ରଗଲ୍ ବୋଲି, ବଟ୍ କିନ୍ତୁ ଏନ୍ଜୟ କରୁଛି। ଆପଣଙ୍କ ସହିତ ତ ମୋର ମାନେ 5-6 ବର୍ଷ ତଳେ ଦେଖା ହେଇଥିଲା ଆମେ। ସୋ ସେଇଠୁ ଜର୍ଣ୍ଣି ଚାଲିଛି ଚାଲିଛି, ବଟ୍ ମୁଁ କେବେ ଷ୍ଟ୍ରଗଲ୍ ଭାବିନି, ସବୁ ହାପିଲି ଏନ୍ଜୟ କରିଛି।
ହ୍ୟାପିଲି ହେଇଯାଇଛି। ତ ବିଗେଷ୍ଟ ପାର୍ଟ is ତମେ ସକ୍ସେସକୁ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛ, ଆହୁରି ବି ସକ୍ସେସ୍ ପାଇବ।
ହୁଁ ହୁଁ
ତ ଏ ସବୁଠାରୁ ବଡ଼ ଜିନିଷ ହେଉଛି, ମୋତେ ଲାଗେ ମୁଁ ଯେତିକି ତମ ଭିତରେ ଦେଖୁଛି, ସେଇଟା ହେଉଛି ତମ ଭିତରେ ଡିସିପ୍ଲିନ୍।
ଆଜ୍ଞା।
ତ ସେ ଜିନିଷଟା ଅଛି। ତ ଓକେ, ତ ଏସବୁ କ୍ଷେତ୍ରରେ ଯେତେବେଳେ ବି ତମେ ଆଗକୁ ବଢ଼ୁଛ, କାମ କରୁଛ, ତମ ଆକ୍ଟିଂର କ୍ରୀଡ଼ାଟା ବି ବହୁତ ସୁନ୍ଦର ଅଛି, ବହୁତ ଭଲ ଅଭିନୟ ବି କର, କିନ୍ତୁ ଏସବୁକୁ ଛାଡ଼ିଦେଲା ପରେ ବେଳେବେଳେ ଲବି କରିବାକୁ ପଡ଼େ।
ହୁଁ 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 ହଁ, ଲବି ଇନ୍ the sense କି ଯେହେତୁ ମୁଁ ମାନେ ସେତେ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ, ବାହାରୁ ଆସିଛି, ଗୋଟେ ଛୋଟ ଜନ୍ମସ୍ଥାନ ମୋର ପଞ୍ଚହରା, ଏଠି ଜାଣି ବି ନଥିବେ କେହି ଓଡ଼ିଶାରେ ପଞ୍ଚହରା ମୁଁ ଯେଉଁଠି ଜନ୍ମ, ସେଇଠୁ ଆସିକି ରାଜଧାନୀରେ ଗୋଟେ ଫିଲ୍ମ ପାଇଁ ସୁଯୋଗ ପାଇବା ଗୋଟେ ବଡ଼ ଜିନିଷ। ସୋ ମୁଁ ସେତିକି କରେ।
କେତେ କଷ୍ଟ କରିବାକୁ ପଡ଼ିଥିଲା ଗୋଟେ ଫିଲ୍ମ ପାଇବା ପାଇଁ?
ବହୁତ କରିବାକୁ ପଡ଼ିଛି।
କ'ଣ କ'ଣ କରିବାକୁ ପଡ଼ିଥିଲା?
ନା, ମୁଁ ଫାଷ୍ଟ ମୁଁ ଗୋଟେ ରିଜେକ୍ସନ୍ ହେଇଥିଲା ମୋର ଗୋଟେ ରିଆଲିଟି ଶୋରୁ। ମୋ ହାଇଟ୍ ବହୁତ, ମୁଣ୍ଡଟା ମୋର ଚଉଡ଼ା।
ହୁଁ
ସୋ ସେଇଟା ଗୋଟେ ଫନି ଥିଙ୍ଗ, ମୋତେ ସେଥିପାଇଁ ରିଜେକ୍ଟ କରିଥିଲେ, ତମ ହାଇଟ୍ ବହୁତ, ମୁଣ୍ଡ ବହୁତ ଚଉଡ଼ା, ବଟ୍ ତମେ ବହୁତ ପତଳା। ସୋ ମୁଁ ଆସିକି ଜିମ୍ ଫିମ୍ ଷ୍ଟାର୍ଟ କଲି, ଡାଏଟ୍ ୱାଏଟ୍ରେ ଯେଉଁ ଡିସିପ୍ଲିନ୍ କଲେ, ସେଇଠୁ ମୋର ଷ୍ଟାର୍ଟ 2015ରୁ ମୋର ଷ୍ଟାର୍ଟ ହେଇଛି, ରେଗୁଲାର ମୋର ଡିସିପ୍ଲିନ୍ ଲାଇଫ୍ ଚାଲେ। ସୋ ସେଇଠୁ ଚାଲିଲା ଚାଲିଲା ବହୁତ, ମୁଁ ଛାଡ଼ିଦେଲି ସବୁ କାମ। ମୁଁ କହିଲି ନା, ଓନ୍ଲି ଫିଲ୍ମକୁ ହିଁ ଫୋକସ୍ କଲି। ସେତେବେଳେ ମୁଁ ଯାହା ଛୋଟ ମୋଟ ମିଳୁଥିଲା କରିଦେଉଥିଲି, ଓନ୍ଲି ଫୋକସ୍ କଲି।
ହୁଁ ହୁଁ
ଦେନ୍ ମୋର ଟିକେ ଭଲ ଏଇଟା ମାନେ କହିପାରିବି, ମୁଁ ବହୁତ ଫ୍ରେଣ୍ଡଲି। ମୋର ଜଣେ ମେକଅପ୍ ମ୍ୟାନ୍ ଥିଲେ ଶିବା ଭାଇ, ତାଙ୍କ ସହିତ ବହୁତ କ୍ଲୋଜ୍ ମୁଁ ଥିଲି। ମୁଁ ତାଙ୍କୁ କହିଥିଲି ମନ କଥା, ଭାଇ ଇଚ୍ଛା ଅଛି ଫିଲ୍ମ କେବେ ମିଳିଲେ କରିବି। ସୋ ଏମିତି ହେଉଥିଲା, ଗୋଟେ ବଡ଼ ପ୍ରଡକ୍ସନ୍ର ଫିଲ୍ମ ହେଉଥିଲା। ମୋତେ କହିଲେ, ସେଠି ବହୁତ ଜଣ ଅଲରେଡ଼ି କାମ କରିଥିବା ପିଲା ବି ଯାଇଥିଲେ ଅଡ଼ିସନ୍ ପାଇଁ। ସୋ ମୁଁ ଯାଇଥିଲି, ମୁଁ ସେଠି ସିଲେକ୍ଟ ହେଇଥିଲି। ମୋତେ ବହୁତ କରିବାକୁ ମାନେ ପଡ଼େ ସେତେବେଳେ, ସେ ଟାଇମ୍ରେ ବହୁତ ମାନେ ପରିଶ୍ରମ କରିବାକୁ ପଡ଼ୁଥିଲା, ନିଜେ ଦୌଡ଼ିବାକୁ ପଡ଼ୁଥିଲା। ଏବେ ହେଲେ ଟିକେ ଫୋନ୍ ଆସୁଛି, ବିଭାସ ଅଛି ଗୋଟେ କାମ କରିବେ କି? ସେତେବେଳେ ନିଜେ ଯାଉଥିଲା, କାମ ଅଛି କି ଦେବେ କି? ସୋ ଏବେ ଟିକେ ଚେଞ୍ଜ ହେଇଯାଇଛି ସେଇଟା।
ସମୟ ବଦଳି ଯାଇଛି, ପରିସ୍ଥିତି ବଦଳି ଯାଇଛି, ବିଭାସ ବଦଳି ନାହାନ୍ତି ତ?
ନା, ହଁ, ଫିଜିକାଲି ଗ୍ରୋଥ୍ ହେଇଛି। ଯେତେବେଳେ ମ୍ୟାଚୁରିଟି ବଢ଼େ, ଆମ ଷ୍ଟେଟ୍ ଅଫ୍ ମାଇଣ୍ଡ ବି ଚେଞ୍ଜ ହୁଏ। ସୋ ସେତିକି ବଦଳିଛି। ଆଉ ନହେଲେ ମୁଁ ଯାହା ଥିଲି ଆଗରୁ, କେନ୍ଦୁଝରର ବିଶ୍ୱଜିତ ରାଉତ, ଆଜି ବି ସେଇ ଅଛି, ବାସ୍ ଖାଲି କାମ ଅଲଗା କରୁଛି।
ବିଭାସ, ଅଭିନୟ କରିବା କିଛି ଜଣଙ୍କର ଇନବର୍ଣ୍ଣ ଥାଏ, ଜନ୍ମରୁ ସେମାନଙ୍କ ଭିତରେ ଅଭିନୟ ଥାଏ। ଆଉ କିଛି ଜଣ ଅଭିନୟକୁ ଶିଖନ୍ତି, ନିଜେ ନିଜକୁ ରେକ୍ଟିଫାଏ କରନ୍ତି, ନିଜେ ଆଖିର ଏକ୍ସପ୍ରେସନ୍ ଆମେ କେଉଁଠି କେତିକି ରଖିବା ଉଚିତ, ଓଠ ଯେତେବେଳେ ଆମେ ଲିପସିଂ ଦେଉଛେ ଓଠର ମୁଭମେଣ୍ଟ କେତେ ଭିତରେ କରିବା ଦରକାର। ତ ଏସବୁ ଜିନିଷ ହେଉଛି ପାଠର କଥା। କେତେ ନିଜେ ନିଜକୁ ଲର୍ଣ୍ଣିଂ କରିଛ ବା କରୁଛ?
ମୁଁ ନିଜେ କରିନି, ମୋତେ ବହୁତ ପୁସ୍ କରିଥିଲେ ସ୍ୱର୍ଗତ ଅଜିତ ଦାସ, ମୋ ଗୁରୁଜୀ। ମୋତେ, ମୁଁ ରହୁଥିଲି ଇନଷ୍ଟିଚ୍ୟୁଟ୍ରେ, ପାଠ ପଢ଼ୁଥିଲି, 2.5 ବର୍ଷ ରହିଛି। ସକାଳ 11ଟାରେ ଆସି ପହଞ୍ଚନ୍ତି। ଯଦି ଜାଣିନଥିବେ ଆଜି ମୁଁ ଭଏସ୍ ପ୍ରାକ୍ଟିସ୍ କଲି, ମୁଁ ଫେଭରେଟ୍ ଷ୍ଟୁଡେଣ୍ଟ ଥିଲି ସାର୍ଙ୍କର। ଯଦି ଜାଣି ମୋତେ ହିଁ ଠିଆ କରିଦେବେ, "ଇଡ଼ିଅଟ୍, ତୋତେ କେତେଥର ବୁଝେଇବି?" ସାର୍ଙ୍କର କମନ୍ ଡାଇଲଗ୍ ଇଡ଼ିଅଟ୍। ହର ପଟ୍ଟନାୟକଠୁ ଆରମ୍ଭ କରିକି ଆମ ବହୁତ ନର୍ମାଲ ଆର୍ଟିଷ୍ଟ ପର୍ଯ୍ୟନ୍ତ କମନ୍ ଡାଇଲଗ୍ ସମସ୍ତେ ସେଇଟା ଶୁଣିଛନ୍ତି। ସୋ ବହୁତ ଗାଳି କରନ୍ତି ସାର୍, ବହୁତ ପୁସ୍ କରନ୍ତି ମୋତେ। ସକାଳୁ ଉଠିକି ପେପର ପଢ଼ିବା, ଦାନ୍ତ ଚିପିକି ପେପର ପଢ଼ିବା, ଭଏସ୍ ପ୍ରାକ୍ଟିସ୍ କରିବା। ଆଉ ଆମର ଏଭ୍ରି ଇଭିନିଂ ଆମ ଆକ୍ଟିଂ ପ୍ରାକ୍ଟିସ୍ କରାଯାଏ। 2 3 2 to 3 ମନ୍ଥସରେ ଆମର ଗୋଟେ ଗୋଟେ ପ୍ଲେ ହୁଏ। ସୋ ସାର୍ ବହୁତ ପୁସ୍ କରିଛନ୍ତି, ଦେନ୍ ମୁଁ ଏବେ ସେଟାକୁ ଫଲୋ କରୁଛି।
ଯାହା ହଉ, ଭେରି ଗୁଡ୍। ଏତେ ସୁନ୍ଦର ସୁନ୍ଦର କାମ ପାଇଁ ତମେ ଆଗକୁ ବଢ଼ୁଛ, ବଢ଼, ଅଲ୍ the best. ଆଉ ଏଥିସହିତ ଯେତେ ସବୁ କାମ କଲଣି, ଯେତେ ଗୁଡ଼ିଏ ସିନେମା କଲଣି, କିଛି ସିନେମା ସେତିକି ଚର୍ଚ୍ଚାକୁ ଆସିନି, ତାର ରିଜନ୍ ତମେ କ'ଣ ଭାବ?
ଫାର୍ଷ୍ଟ ତ ମୋ ଭିତରେ କିଛି ଲାକୁନା ଅଛି, ମେ ବି ମୁଁ ସେତିକି ପରଫର୍ମ ପ୍ରପରଲି କରିନି।
ନା ଭଲ ଅଫର ସେମିତି କିଛି ଆସିନି, ବିଗ୍ ଅଫର କି ବିଗ୍ ପ୍ରଡକ୍ସନ ହାଉସର ଅଫର?
ହଁ, ସେଇଟା କହିପାରିବେ। ବିଗ୍ ପ୍ରଡକ୍ସନ୍ ହାଉସ୍ରୁ ଆସିଛି, ବଟ୍ କିନ୍ତୁ ଯେମିତି ଆମେ ଚାହାନ୍ତି ସମଟାଇମ୍ ସେମିତି ଆସେନି, କାହିଁକିନା ଆମେ ନିଜକୁ ଏତେ ପ୍ରିପେୟାର କରିଥାନ୍ତି ଯେ ଆମେ ସେଇ ଜାଗାରେ ଆଡ଼ଜଷ୍ଟ କରିପାରନ୍ତିନି। ସୋ ଯେଉଁଟା ମିଳୁଛି ବର୍ତ୍ତମାନ ମୁଁ କରୁଛି। ଆଣ୍ଡ ଯେଉଁଟା କହିଲେ କି କାହିଁକି ହେଉନି, ଫାର୍ଷ୍ଟ ତ ମୁଁ ନିଜ ଦୋଷ ଦିଏ, ମୁଁ ନିଜର ଲାକୁନା କିଛି ରହିଛି। ଆଣ୍ଡ ଯେଉଁ କହିଲେ ବଡ଼ ପ୍ରଡକ୍ସନ୍ ହାଉସ୍, ଯେଉଁଟା ମୁଁ ଚାହେଁ ସେଟା ଆସେନି, ବଟ୍ କିନ୍ତୁ ଯେଉଁ ପ୍ରଡକ୍ସନ୍ ମୋତେ ଆସିଛି।
ଗୋଟେ ଭଲ ପ୍ରଡକ୍ସନ ହାଉସଟେ ଦରକାର ନା ଗୋଟେ ଭଲ ଡିରେକ୍ଟରଟେ ବି ଦରକାର?
ଭଲ ଡିରେକ୍ଟର, ଆବସଲ୍ୟୁଟଲି। ପ୍ରଡକ୍ସନ୍ ହାଉସ୍ ତ ଦରକାର, ପବ୍ଲିସିଟି ନହେଲେ ସେମିତି ଷ୍ଟ୍ରଙ୍ଗଲି ଗୋଟେ ପ୍ରଡକ୍ସନ୍ ହାଉସ୍ ଷ୍ଟ୍ରଙ୍ଗଲି ପବ୍ଲିସିଟି କରାଏ, ନହେଲେ ଫିଲ୍ମ ତ ପହଞ୍ଚି ପାରିବନି ଲୋକ ପାଖକୁ। କିନ୍ତୁ ପହଞ୍ଚିବ ଯେଉଁଟା, ସେଇଟା କେମିତି ହେଇଛି ଦେଖିବା ଦରକାର, କାହିଁକିନା ବହୁତ ଜଣ ମେକିଂ ଜାଣୁନାହାନ୍ତି, କାମ ହେଇଯାଉଛି, ଅଡ଼ିଏନ୍ସ ଗାଳି ଦେଉଛନ୍ତି ଖରାପ କାମ ବୋଲି। ବହୁତ ଭଲ ଭଲ ଡିରେକ୍ଟର ଅଛନ୍ତି ଯାହାଙ୍କ କାମ ପହଞ୍ଚି ପାରୁନି, କେବଳ ପ୍ରଡକ୍ସନ୍ ହାଉସ୍ ଟିକେ ୱିକ୍ ରହୁଛି ବୋଲି।
ଲାଇଫରେ ତମେ ବଡି ବିଲ୍ଡିଂ ବି କରୁଛ, ମଡେଲିଂ କରୁଛ, ଇଭିନ୍ ଗୁଡ଼ାଏ ଆୱାର୍ଡସ୍ ମଧ୍ୟ ସେଥିରୁ ପାଇଛ। ତ କେମିତି କ'ଣ ଏଥିରେ ପୁଣି ହଠାତ୍ କିନି ସକ୍ସେସ୍ ପାଇବା ଆରମ୍ଭ ହେଲା?
ଆକ୍ଚୁଆଲି ମୋର ହେଇଥିଲା ସେତେବେଳେ, ଯେତେବେଳେ ମୁଁ ସାରଙ୍କ ପାଖରେ ଥିଏଟର କରୁଥିଲି, ସାଇମଲ୍ଟେନିୟସଲି ମୋର ସୁଟ୍ ଚାଲେ, ଛୋଟ ମୋଟ କାମ ମୁଁ କରେ ସେତେବେଳେ ଯାହା ମିଳେ ମୋତେ। ସୋ ମୋର ଗୋଟେ ଫ୍ରେଣ୍ଡ ଦେଖା ହେଲା, ମୋତେ କହିଲା କି ଗୋଟେ ମଡେଲିଂ କମ୍ପିଟିସନ୍ ହେଉଛି। ମୋ ଥିଏଟର ପ୍ରତି ବହୁତ ଡେଡିକେସନ୍ ସେତେବେଳେ ଥିଲା। ସେଠି ଯଦି ଜିତିବ ତ ମୁଁ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ଫ୍ରି ଅଫ୍ କଷ୍ଟରେ ମିଳିବ ବୋଧେ, ଆମେ ଏଇଟା କଥା ହେଇଥିଲେ ଆଗରୁ। ସୋ ମୋର ସେଠି ଟାର୍ଗେଟ୍ ରହିଲା, ଆରେ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ମୋତେ ମିଳିବ ଫ୍ରିରେ, ସୋ ଟିକେ ଟ୍ରାଏ କରିବା ବଡ଼ ଜାଗାରେ। ସୋ ମୋତେ ମୁଁ କହିଲି କ'ଣ କରିବାକୁ ପଡ଼ିବ, ମୁଁ ମଡେଲିଂ କେବେ କରିନି। କହିଲେ ଯାଅ ଟିକେ ବୁଲି ଆସ ଦେଖିବା। ମୁଁ ବୁଲିବାକୁ ଏମିତି ପଳେଇଥିଲି, ବଟ୍ ମୁଁ ଓଡ଼ିଶାରୁ ୱିନର୍ ହେଇଗଲି। ଦେନ୍ ବମ୍ବେରେ ବି ସେଠି ଟପ୍ 5ରେ ଥିଲି। ସୋ ସେଠି ଆମକୁ ଫ୍ରି ଅଫ୍ କଷ୍ଟରେ ଅନୁପମ ଖେର ଇନଷ୍ଟିଚ୍ୟୁଟ୍ରେ ମିଳିଲା। ମୋ ଟାର୍ଗେଟ୍ ଥିଲା।
କ'ଣ ଶିଖିଲ? କେତେ ଶିଖିଲ?
ସେଠି ଶିଖିଲି, ସେଠି ଲାଗନ୍ତିନି ଅନୁପମ ଖେର ଗୋଟେ ବଡ଼ ସେଲିବ୍ରିଟି, ଯେମିତି ଆମେ ବସିକି କଥା ହେଉଛନ୍ତି, ସିଏ ତ ଆସିବେ, କାନ୍ଧରେ ହାତ ପକେଇଦେବେ, "तेरा हाइट इतना है, तेरा ये है, तेरा कलर सही है।" ମାନେ ସେ କୁହନ୍ତି, ମାନେ ସେ କେବେ ଫିଲ୍ କରିବେନି ସେ ବୁଢ଼ା ବୋଲି, କହିବେ "मैं तो तेरे से जवान हूँ।" ସୋ ଏଇସବୁ ମୋମେଣ୍ଟ ତାଙ୍କଠୁ ଶିଖିଲି, କେତେ ଫ୍ରିଲି ରହିପାରେ, ଯେତେ ଫ୍ରିଲି ରହିବେ ସେତେ ଭଲ ଆକ୍ଟିଂ କରିବେ। ଆଣ୍ଡ ଡାଉନ୍ ଟୁ ଅର୍ଥ ତାଙ୍କଠୁ ବହୁତ ଶିଖିଲି ମୁଁ। ସେ ଆସିକି ଏମିତି ଷ୍ଟେଜ୍ ଆମର ଥାଏ, ଆମେ ସେଇଠି ବସୁ, ସେ ସେଇଠି ତଳେ ବସି ପଡ଼ିବେ। ସେ କେବେ ବି ମାନେ ମୁଁ ସେଲିବ୍ରିଟି ବଲିଉଡ଼ ଷ୍ଟାର, ମୁଁ ବଡ଼ ଜାଗାରେ ବସିବି, ମୁଁ ସଲମାନ ସହିତ କାମ କରିଛି, ଅକ୍ଷୟ ସହିତ କାମ କରିଛି, ସେମିତି କିଛି ନାହିଁ। ସେଇଠି କଲ୍ ଆସେ ସେଲିବ୍ରିଟିଙ୍କର, ସେ ଆମ ସାମ୍ନାରେ ବି ଉଠାନ୍ତି। ତ ବହୁତ ଡାଉନ୍ ଟୁ ଅର୍ଥ ସିଏ। ସୋ ସେଇଟା ଶିଖିଲି ତାଙ୍କଠୁ।
Very nice, very nice, very nice. So ଏସବୁ ଜର୍ଣ୍ଣି ଲର୍ଣ୍ଣିଂକୁ ଛାଡ଼ିଦେଲେ ଆଉ କ'ଣ ହବିଜ୍ ରହିଛି ବିଭାସଙ୍କର? କ'ଣ କରିବାକୁ ଭଲ ଲାଗେ?
ମୁଁ ରୋଷେଇ ଭଲ କରେ ଟିକେ, ଯେତେବେଳେ ଫ୍ରି ପାଏ ରୋଷେଇ କରେ। ଆଉ ମୋତେ ସଫା କରିବାକୁ ଭଲ ଲାଗେ ଘର।
ଘର ସଫା କରିବା?
ହଁ, ମୁଁ ପ୍ରାୟ ଏଠି ଏକା ରହେ। କିଛି ଟାଇମ୍ ଆସନ୍ତି ପ୍ୟାରେଣ୍ଟସ୍, ପ୍ରାୟ ମୁଁ ଏକା ରହେ ସବୁ।
ଏକା ରହେ, ହିରୋ ହେଲଣି ନା, ଗର୍ଲଫ୍ରେଣ୍ଡ ମାନେ ଆସିବେ ସବୁ ସେଇଥିପାଇଁ।
ନା, ମୋ ସିଷ୍ଟର ରହୁଥିଲେ ପ୍ୟାଣ୍ଡେମିକ୍ ପୂର୍ବରୁ, ପ୍ୟାଣ୍ଡେମିକ୍ ହେଲା ତ ପଳେଇଲେ, ତ ଏକା ମୁଁ ଅଛି। ତ ମୁଁ ଫାଙ୍କା ଯେତେବେଳେ ରହେ, ଘର ସଫା କରିବାକୁ ଭଲ ଲାଗେ, କୁକିଂ ଭଲ ଲାଗେ ମୋତେ। ଲୁଗା ସଫା ଆସେନି, କାହିଁକିନା ମୁଁ ଯେହେତୁ ମୋ ହାଇଟ୍, ମୁଁ ଏତେ ଇଏ କରିପାରେନି।
ତଳକୁ ନଇଁକି ଏସବୁ ଧୁଆ ଧୁଇ ସବୁ ହୁଏନି ମୋ ଦ୍ୱାରା। ସୋ ଆଉ ହବିଜ୍, ଆଉ ମୁଁ ମୋଷ୍ଟ ଅଫ୍ the time ୟାକୁ ହିଁ ଦିଏ। ମୁଁ ଡ୍ୟାନ୍ସ କରେ, ନହେଲେ ଜିମ୍ରେ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରେ। ଯଦି ଫ୍ରି ଥିବି, ମୁଁ 3 ଘଣ୍ଟା 4 ଘଣ୍ଟା ଖଟିବି। ଯଦି ସୁଟ୍ ବୁଟ୍ ଥାଏ, ସବୁ ଦେଢ଼ ଘଣ୍ଟା ଭିତରେ ଯେମିତି ହଉ ସାରି ଦେଇକି ପଳେଇ ଆସେ।
ବେଳେବେଳେ ଅଫସୋସ ଲାଗେ, କିଛି କିଛି ହିରୋଇନ୍ ଅଛନ୍ତି, ନୂଆ ହିରୋଙ୍କ ସହିତ କରିବାକୁ ଇଚ୍ଛା କରନ୍ତିନି, ପସନ୍ଦ କରନ୍ତିନି। ତ ସେମିତି କେବେ ମାନେ ଆସିଛି ସେ ସିଚୁଏସନ୍ ଯେ ହିରୋଇନ୍ ମାନେ ମନା କରୁଛନ୍ତି ଯେ ନା ମୁଁ
ନା, କାହିଁକିନା ନା, ମୋ ସହିତ ତ ସେମିତି କେବେ ହେଇନି, କାହିଁକିନା ଷ୍ଟାର୍ଟିଂରୁ ତ ସେମାନେ ଡିସାଇଡ୍ କରନ୍ତି ହିରୋଇନ୍ କେ। ଯାହା ପରେ ଗୋଟେ ଦୁଇଟା ପ୍ରୋଜେକ୍ଟ କଲା ପରେ ମାନେ ଭଲ ରିନାଉଣ୍ଡେଡ୍ ଆକ୍ଟ୍ରେସ୍ ମୋ ଫିଟନେସ୍ ପାଇଁ, ମୋ ଲୁକ୍ ପାଇଁ ଇଣ୍ଟରେଷ୍ଟ ଦିଅନ୍ତି ତାଙ୍କ ଆଡ଼ୁ କାମ କରିବା ପାଇଁ। ମାନେ ମୁଁ ନା ନେବି।
କେବଳ କାମ କରିବାକୁ ନା ପ୍ରେମ କରିବାକୁ?
ନା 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 ନା, କାମ କରିବା।
କାମ କରିବାକୁ। ବିଭାସ, ସୋ ଲାଇଫ୍ ହେଉଛି ଅନସର୍ଟନ୍, କେତେବେଳେ କ'ଣ ହବ କିଛି କହିହେବନି। କିନ୍ତୁ ତମେ ତମ ଲାଇଫରେ ଯେମିତି ଆଗକୁ ବଢ଼ି ବଢ଼ି ଚାଲିଛ, ତମକୁ ଲାଗୁଛି କେବଳ ଏଇ ପ୍ରଫେସନରେ ରହିକି ତମେ ଆଗକୁ ଠିକରେ ସବୁ କାମ କରିପାରିବ ନା ପ୍ରଫେସନ୍ କେବେ ଚେଞ୍ଜ କରିବ?
ନା, ଚେଞ୍ଜ କେବେ କରିବିନି। ଏଇ ପ୍ରଫେସନରେ ରହିକି ସବୁ କିଛି କରିହେବନି, କାହିଁକିନା ଇଭେନ୍ ହଲିଉଡ଼ ଆକ୍ଟର ବି ଆକ୍ଟିଂ ସହିତ କିଛି ଅଲଗା ତାଙ୍କର ଥାଏ, ବିଜନେସ୍ ହଉ କି କିଛି ଥାଏ। ସେ ବଲିଉଡ଼ ଆକ୍ଟର ବି ଥାଏ। ସେମିତି ନୁହଁ କି ମୁଁ ମାନେ ଏ ଲାଇନ୍କୁ ବେଶୀ, ମୁଁ 90% ଏଠି ପ୍ରାୟୋରିଟି ଦିଏ। ମୋର ଅଦର ବିଜନେସେସ୍ ବି ମୁଁ ଷ୍ଟାର୍ଟ କରିଛି। ସୋ
କ'ଣ କ'ଣ ସବୁ ବିଜନେସ୍ ଅଛି?
ସେ ତ ଏଠି ଖୋଲି କହିହେବନି। ମୋ ବାପାଙ୍କର ଆଗରୁ ଥିଲା ଟ୍ରକ୍, ମାଇନ୍ସ ଏସବୁ ଥିଲା, ଆମର ବ୍ରିକ୍ସ ବି ଭାଟି ଫାଟି ସବୁ ଥିଲା, ଫ୍ୟାକ୍ଟ୍ରି।
ପ୍ରବଳ ପଇସା ତମର ଯାହା ଜଣା।
ନା ନା ନା, ପଇସା ନାହିଁ। ମୁଁ ଏବେ ସିଆଡ଼େ ପାଦ ଦଉଛି। ସେ ମ୍ୟାଚୁର ଏଜ୍ ଏବେ ଧୀରେ ଧୀରେ ଆସିଲାଣି ଟିକେ ଟିକେ। ସୋ ଅଲଗା ବିଜନେସେସ୍ ଅଛି, ତା ସହିତ ଆକ୍ଟିଂକୁ ଫୋକସ୍, ବଟ୍ 90% ବେଶୀ ୟାକୁ ପ୍ରାୟୋରିଟି ଦିଏ।
ଆକ୍ଟିଂକୁ ଫୋକସ୍ ଦଉଛ, ଓକେ। ଫ୍ୟୁଚର ଏମିତି ଗୋଟେ କ୍ୟାରେକ୍ଟର କରିବାରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ସମସ୍ତଙ୍କର ଡିଫରେଣ୍ଟ ଗୋଟେ ଜୋନର ଥାଏ, ମୋତେ ଏଇ ଟାଇପ୍ର ଆକ୍ଟିଂ ମିଳିଲେ ମୁଁ ନିଶ୍ଚୟ କରିବି। ସେମିତି କିଛି ଜୋନର ଆର୍ଟିଷ୍ଟିକ୍ କ୍ୟାରେକ୍ଟର ଇଚ୍ଛା ଅଛି, ମୁଁ ଏଇ ଟାଇପ୍ର ଆକ୍ଟିଂ ମୋତେ ବହୁତ କରିବାର ପ୍ୟାସନେଟ୍?
ଆକ୍ଚୁଆଲିରେ ପ୍ୟାସନେଟ୍, ସମସ୍ତେ କୁହନ୍ତି ଟିକେ ଆକ୍ଟିଂ ଓରିଏଣ୍ଟେଡ୍ ହେବାକୁ ପଡ଼େ ଥିଏଟର ପିଲାମାନଙ୍କୁ, ବଟ୍ ମୁଁ ସେମିତି ନୁହଁ। ମୋତେ ଗୋଟେ ଏମିତି ମୁଭି କରିବାର ଅଛି ଯେତେ ଜବରଦସ୍ତ ଆକ୍ସନ୍ ଥିବ, ମାନେ କେଜିଏଫ୍ ଟାଇପ୍।
ଆଚ୍ଛା, ଆକ୍ସନ୍ ମୁଭି କରିବାର ଇଚ୍ଛା।
ଜବରଦସ୍ତ ଆକ୍ସନ୍ ଥିବ, ମାନେ ଏରୋପ୍ଲେନ୍ ଫ୍ଲାଇଟ୍ ସବୁ ଉଡୁଥିବ, ଏଇ ଟାଇପ୍।
ନିଜେ ଷ୍ଟଣ୍ଟ କରିବ?
ହଁ, ମୁଁ ପ୍ରିପେୟାର, ମୁଁ ଟାଇକଣ୍ଡୋ ଅଲରେଡ଼ି ଟ୍ରେଣ୍ଡ। ମୁଁ ଏସବୁ ପାଇଁ, ସବୁ ଜିନିଷ ପାଇଁ ପ୍ରିପେୟାର। ମୁଁ ଫ୍ଲେକ୍ସିବଲ୍ ବହୁତ, ୟୋଗାରେ ଚାମ୍ପିୟନ ଥିଲି ଛୁଆବେଳେ ସ୍କୁଲ ଲାଇଫରେ। ସୋ ବହୁତ ଆକ୍ସନ୍ ଥିବ, ଫ୍ଲାଇଟ୍ ଉଡୁଥିବ, ସବୁ ମିସାଇଲ୍ ଫିସାଇଲ୍ ଉଡୁଥିବ, ସେଇ ଟାଇପ୍ର ଗୋଟେ ଆକ୍ସନ୍।
ଅକ୍ଷୟ କୁମାର ହବାର ଇଚ୍ଛା ଅଛି, ମାନେ ଟାଇଗର ଶ୍ରଫ।
ଟାଇଗର ଶ୍ରଫ ଟାଇପ୍।
ଓକେ, ତ ବିଭାସଙ୍କର ଯେତେବେଳେ ସେ ଦୁନିଆକୁ ଦେଖୁଛନ୍ତି, ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ ଦେଖୁଛନ୍ତି, ନିଜ ହିସାବରେ ନିଜେ ଇଣ୍ଡଷ୍ଟ୍ରିରେ ଆଉ କିଛି ନୂଆ କରିବାର ଇଚ୍ଛା ଅଛି?
ୱେଲ୍, ବହୁତ ଜାଗାରେ କ'ଣ ହେଉଛି କି ଆମର ଆର୍ଟିଷ୍ଟ ମାନେ ନିଜର କିଛି ଜିନିଷକୁ ଧ୍ୟାନ ଦେଉନାହାନ୍ତି। ସେମାନେ ଧ୍ୟାନ ଦେଉଛନ୍ତି ଆମେ କେମିତି ଫିଲ୍ମଟା ମିଳିଯିବ, ଆମେ କରିଦେବୁ, ବଟ୍ ନିଜର କିଛି ଲାକୁନା ରହୁଛି। ସେ ଜିନିଷଟାକୁ ରେକ୍ଟିଫାଏ କରିବା ଉଚିତ। ହେଲେ ଅଡ଼ିଏନ୍ସ ଆମ ପାଇଁ ଦେଖନ୍ତି ଫିଲ୍ମଟା, ଦେଖନ୍ତିନି କେଉଁ ପ୍ରଡକ୍ସନ୍ ହାଉସ୍, କେଉଁ ପ୍ରଡ୍ୟୁସର, କେତେ ଟଙ୍କା ଖର୍ଚ୍ଚ ହେଇଛି। ସୋ ସେଇ ଜିନିଷଟା ମୁଁ ରେକ୍ଟିଫାଏ କରିବାକୁ ଟ୍ରାଏ କରିବି, କେମିତି ପରଫର୍ମ ଭଲସେ କରିବି, ଭଲ ଦେଖାଯିବି। ଆଉ ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବା ପାଇଁ ହେଲେ ନିଶ୍ଚିତ ବହୁତ ଜାଗାରେ କ'ଣ ହେଉଛି କି ଆମ କେଉଁଠି ଯଦି ଗୋଟେ ଫିଲ୍ମ ଖରାପ ହେଉଛି, ଟୋଟାଲ ଆମ ଇଣ୍ଡଷ୍ଟ୍ରିକୁ ହିଁ ଖରାପ କହୁଛନ୍ତି। କେଉଁଠି ଗୋଟେ ପ୍ରୋଜେକ୍ଟ ଖରାପ ହେଉଛି, ନା ଓଡ଼ିଆ ଇଣ୍ଡଷ୍ଟ୍ରି ହିଁ ଏଇଭଳିଆ। ସୋ ସେଇ ଜିନିଷଟାକୁ ମୁଁ ଟ୍ରାଏ କରିବି ନା ସବୁଆଡ଼େ କହିବା ପାଇଁ ନା ସେମିତି ନୁହଁ, ମୁଁ କାମରେ କରି ପ୍ରୁଫ୍ କରିବା ପାଇଁ। ସୋ ଏଇ ହିସାବରେ ମୁଁ ଟ୍ରାଏ କରିବି ନିଜ ଆଡ଼ୁ ସବୁ ବେଟର ଭର୍ଜନ ବାହାର କରିବା।
ଲକଡାଉନରେ କ'ଣ କେମିତି କଟିଲା ତମର?
ଲକଡାଉନ, ଫାର୍ଷ୍ଟ ଲକଡାଉନ 6 ମାସ ଏକା ରହିଲି ଘରେ, କିଛି ମିଳିଲାନି ଖାଇବା ପାଇଁ।
କ'ଣ କରୁଥିଲ ବସିକି?
କିଛି ନାହିଁ, ସକାଳୁ ଉଠିକି ଟିକେ ଏକ୍ସରସାଇଜ କର, ଖାଲି ଫିଲ୍ମ ଦେଖ, ନେଟଫ୍ଲିକ୍ସ ଆଉ ଆମାଜନ, ଆମର ଯେତେକ ଫିଲ୍ମ, ଓଡ଼ିଆ ଫିଲ୍ମ ଯାହା ସବୁ ୟୁଟ୍ୟୁବରେ ରହେ, ଖାଲି ଫିଲ୍ମ ଦେଖିଲି, ଏକ୍ସରସାଇଜ ଯେତେ ଇଚ୍ଛା ହେଲା କଲି। ଆଉ ମୋର ଖାଇବା ଥିଲା ସବୁଠୁ ମାନେ ଇଣ୍ଟରେଷ୍ଟିଂ କଥା, ଆଳୁ, ଅଣ୍ଡା, ଡାଲି ଆଉ ଚାଉଳ। ସୋ ମୋର ଏଇଟା ରେଗୁଲାର ଖାଇବା। ମୁଁ ଇରିଟେଟ୍ ହେଇଯାଇଥିଲି 6 ମାସ ପର୍ଯ୍ୟନ୍ତ। ମୁଁ ଡରି ଯାଇଥିଲି ବୋଧେ ମୁଁ ସରିଗଲା ଦୁନିଆ, ଯେମିତି ହଲିଉଡ ମୁଭି ଯୋଉଟା ଲାଗେ ନାହିଁ, ସରିଗଲା ବୋଧେ ଦୁନିଆ।
ତା ଦେହରେ ପୁଣି ହଲିଉଡ ସିନେମା ଦେଖା ହଉଥିଲା।
ସୋ ଏଇ ଜିନିଷଟା କଟୁଥିଲା ଲକଡାଉନ 6 ମାସ।
ଲକଡାଉନରେ କଟୁଥିଲା। ଚଲୋ, ଠିକ ଅଛି। ତା ଭିତରେ ରୋଷେଇ ବାସ ବି ଶିଖି ଯାଇଥିବ ଗୋଟେ?
ରୋଷେଇ ଆଗରୁ ଜାଣି ଯାଇଥିଲି ମୁଁ, ସାର୍ ଇନଷ୍ଟିଚ୍ୟୁଟ୍ରେ ଥିଲାବେଳେ।
ଆଚ୍ଛା, ସେଠୁ ଶିଖି ଯାଇଥିଲ ଅଲରେଡ଼ି। ଓକେ, ତ ଯେତେବେଳେ ଘରକୁ ଯାଅ, ଘରକୁ ଫେର, ସାଙ୍ଗସାଥି ମାନେ ଦେଖା ହୁଅନ୍ତୁ, ଫ୍ୟାମିଲି ରିଲେଟିଭ୍ସ ଦେଖା ହୁଅନ୍ତି, ସେମାନେ ଗୀତ ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଦେଖି କେମିତି ସେମାନଙ୍କର ସବୁ ରେସ୍ପନ୍ସ?
ବହୁତ ଭଲ ଲାଗେ। ମୁଁ ବହୁତ କମ୍ ଯାଏ ଘରକୁ, ମୁଁ ବର୍ଷେ 2 ବର୍ଷରେ ଥରେ ଯାଏ ଘରକୁ। ଫ୍ୟାମିଲି ସହିତ ଟଚ୍ରେ ଥାଏ, ବଟ୍ ଯେଉଁମାନେ କହିଲେ ଫ୍ରେଣ୍ଡ ସର୍କଲ୍, ପଡ଼ୋଶୀ, ରିଲେଟିଭ୍ସ, ସେମାନେ ବହୁତ ପ୍ରାଉଡ୍ ମୋ ପାଇଁ, କାହିଁକିନା ଆମ ଫ୍ୟାମିଲିରୁ କେହି ବି, ମାନେ ମୁଁ ଯେଉଁ ଏରିଆରୁ ବି ଆସୁଛି, ସେଠି କେହି ସେଲିବ୍ରିଟି ନାହାନ୍ତି।
ଓକେ ଓକେ
କେନ୍ଦୁଝର ଟାଉନରେ କେହି ନାହାନ୍ତି। ଏବେ ଜଣେ ଦୁଇ ଜଣ ଆସିଲେଣି। ଆଉ ଆନନ୍ଦପୁରରେ ଅଶ୍ରୁ ସାର୍ ଅଛନ୍ତି, ରାଇମନ ସାର୍ ଅଛନ୍ତି, ବଟ୍ କିନ୍ତୁ ଆମ ଜେନେରେସନ୍ର କେହି ନାହାନ୍ତି। ସୋ ସେମାନେ ବହୁତ ପ୍ରାଉଡ୍, ବହୁତ ନୂଆ କଥା ସେ ଜିନିଷଟା ତାଙ୍କ ପାଇଁ। ସୋ ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ମୋ ପଡ଼ୋଶୀ ବି ହେଲେ ମୋ ପଡ଼ୋଶୀ ବୋଲି ସେ ପ୍ରାଉଡ୍। ତ ସମସ୍ତେ ବହୁତ ବ୍ଲେସିଂସ୍ ଦିଅନ୍ତି ମୋତେ। ଯୋଉଠି ଯୋଉଠି ଦେଖନ୍ତି, ଫୋନ୍ କରନ୍ତି ଘର ଲୋକଙ୍କୁ, ଫଟୋକୁ ଉଠେଇକି ସେମାନେ ପଠାନ୍ତି।
ସୋ ବହୁତ ପ୍ରାଉଡ୍ ଫିଲ୍।
क्या बात है, ଭେରି ନାଇସ୍। ତ ବର୍ତ୍ତମାନ ଜଗିଂ ହେଲା, ଏକ୍ସରସାଇଜ ହେଲା, ତାପରେ ଫିଲ୍ମ ହେଲା, ସବୁକୁ କେମିତି ଟାଇମ୍ ମ୍ୟାନେଜ କରୁଛ?
ଆକ୍ଚୁଆଲି ମୋର ଟୋଟାଲ ସିଡ୍ୟୁଲ୍ଡ ସବୁ କିଛି। ମୁଁ ଯାହା କାମ ହେଇଗଲେ ବି ମୋର ଡିଷ୍ଟର୍ବ କିଛି ହୁଏନି ମୁଁ, କାହିଁକିନା ମୁଁ ଭେରି ଅର୍ଲି ମର୍ଣ୍ଣିଂରୁ ମୁଁ ଜିମ୍ ପଳାଏ। ସୋ ମୋର ବାକି ସବୁ, କାହିଁକିନା ଫିଲ୍ମ ସୁଟ୍ ମାନେ ଯଦି ବି 6ଟା ବେଳକୁ କହୁଛନ୍ତି, ମୁଁ କହିକି ଆଉ ଘଣ୍ଟେ 2 ଘଣ୍ଟା ଲେଟ୍ କରିପାରେ। ସୋ ମୋତେ କିଛି ମାନେ ଏକ୍ସରସାଇଜକୁ ଆଉ ସୁଟ୍କୁ କିଛି ପ୍ରୋବ୍ଲେମ୍ ହୁଏନି। ସୋ ମୋର ଗୋଟାଏ ଫିକ୍ସ ଟାଇମ୍।
ପ୍ରପର ଟାଇମିଂରେ ସବୁ।
ପ୍ରପର। ଯଦି ମୁଁ ଡିଷ୍ଟର୍ବ କରିଦେଲି, ମୁଁ ଯଦି ମୋବାଇଲରେ ରହିଲି, ବସିକି ଦେଖିଲି କିଛି, କି ମୁଁ କୁଆଡ଼େ ଗପରେ ରହିଗଲି, ସୋ ମୋର ସବୁ ଡିଷ୍ଟର୍ବ ହେଇଯିବ। ତେଣୁ ମୁଁ ସବୁବେଳେ ସିଡ୍ୟୁଲ୍ ଟାଇମ୍ରେ ଡିସିପ୍ଲିନ୍ ଚାଲେ ମୋର।
ଡିସିପ୍ଲିନ୍ ଲାଇଫରେ ଚାଲେ। କାହାକୁ ଫଲୋ କର ଆଜ୍ ଆନ୍ ଆକ୍ଟର ହିସାବରେ ତମେ?
ଫର୍ଷ୍ଟ ତ ମୁଁ ସାର୍ଙ୍କୁ ବହୁତ ଫଲୋ କରେ, ଅଜୟ ସାର୍ଙ୍କୁ ବହୁତ ଫଲୋ କରେ ମୁଁ। ବାକି ମୁଁ ନିଜକୁ ବେଶୀ ଫଲୋ କରେ ଟିକେ, ମାନେ ନିଜର ବେଟର ଭର୍ଜନ ବାହାର କରିବା। ମୋତେ ଟାଇମ୍ ହୁଏନି ଆଉ କାହାକୁ ଦେଖିବା ପାଇଁ। ମୁଁ ଆଜି ମୋର ପରଫର୍ମ କଲି, ମୁଁ ସେଇଟାକୁ ଦେଖିବି ମୁଁ ଆଉ କ'ଣ ତାର ବେଟର ବାହାର କରିପାରିବି। ମିରର ଆଗରେ ପ୍ରାକ୍ଟିସ୍ ବହୁତ କରେ। ଆଉ ଯେଉଁମାନଙ୍କର ମୁଁ ଆକ୍ଚୁଆଲି ମୋର ଫେଭରେଟ୍ ଆକ୍ଟରକୁ ପଚାରିଲେ କହିପାରିବି, ହେନରୀ କ୍ୟାଭେଲ୍ ହୁଅନ୍ତୁ, କ୍ରିସ୍ ହେମ୍ସୱର୍ଥ ହୁଅନ୍ତୁ, କ୍ରିସ୍ ଇଭେନ୍ସ ହୁଅନ୍ତୁ, ଏଇମାନେ ଫେଭରେଟ୍ ଆକ୍ଟର। ତାଙ୍କ ପର୍ସନାଲିଟି, ତାଙ୍କ ଲୁକ୍ସ, ସେମାନେ କ୍ୟାରି କରନ୍ତି ତାଙ୍କ ପର୍ସନାଲିଟିକୁ କେମିତି, ସେଇଟା ମୋତେ ଭଲ ଲାଗେ। କିନ୍ତୁ ଆକ୍ଟିଂରେ ଫଲୋ ନିଜକୁ କରେ କେବଳ।
ଆକ୍ଟିଂରେ ସେଠି ହଲିଉଡର ଏକ୍ସପ୍ରେସନ ଆଉ ଏଠି ଦେଲେ ଆଉ ଚାଲିବ ନା?
ନା, ଚାଲିବନି କେବେ ବି। ବଟ୍ କିନ୍ତୁ the way they carry their personality, ସେଇଟା ମୋତେ ବହୁତ ଭଲ ଲାଗେ।
ଏଇ ସଡ଼ା, ଏଇ ସଡ଼ା, ଏଗୁଡ଼ା ସବୁ ଏଠି ଚାଲିବ ନା। ତ ଯେତେବେଳେ ଯଦି ଗୋଟେ ଏମିତି ଗୋଟେ କ୍ୟାରେକ୍ଟର ତମକୁ ମିଳିଛି, ଗୋଟେ ସୁନ୍ଦର ଡାଇଲଗଟେ କହିବାର ଅଛି।
ଆଚ୍ଛା, ଡାଇଲଗ୍ ଦିଅନ୍ତୁ।
ଡାଇଲଗ ହେଉଛି ଯେ, ହିତେଶା, ତମେ ବହୁତ ସୁନ୍ଦର, ସବୁ ଭଲ, କିନ୍ତୁ ମୁଁ ତମକୁ ଭଲ ପାଇପାରିବି ନାହିଁ, କାହିଁକିନା ମୋ ଲାଇଫରେ ଅଲରେଡ଼ି ଆଉ ଜଣେ ଗର୍ଲଫ୍ରେଣ୍ଡ ଅଛନ୍ତି। ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ହିତେଶା, ତମେ ବହୁତ ସୁନ୍ଦର, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଅ, but you have to understand, ମୋ ଲାଇଫରେ ଜଣେ କେହି ଅଛନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ସିଏ ବି ମୋତେ ବହୁତ ଭଲ ପାଆନ୍ତି, ସେ ମୋ ପାଇଁ ବହୁତ ଲୋୟାଲ। ସୋ ସରି, ମୁଁ ଆଗକୁ ବଢ଼ିପାରିବିନି ରିଲେସନରେ। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଆମ ଭିତରେ ଫ୍ରେଣ୍ଡସିପ୍ଟା ବହୁତ ଭଲ, ବଟ୍ ୟାଠୁ ଅଧିକ ଭାବିବାଟା ମୋ ପାଇଁ ଭୁଲ ହେବ। ସୋ ଆମେ ଫ୍ରେଣ୍ଡସ୍ ରହିବାଟା ଠିକ୍।
ରାଗି କହିଲେ?
ହିତେଶା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋ ଲାଇଫରେ ଅଲରେଡ଼ି ଜଣେ ଅଛନ୍ତି, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ। ଅଲରେଡ଼ି ଆମର ଏନଗେଜମେଣ୍ଟ ହେଇସାରିଛି, ଆମେ ଫ୍ରେଣ୍ଡସ୍ ଅଛନ୍ତି ବହୁତ ଭଲ, ଆଉ ଏ ଫ୍ରେଣ୍ଡସିପ୍କୁ ଖରାପ କରନି, ପ୍ଲିଜ୍ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ।
କାନ୍ଦି କହିଲେ?
Hitesha, try to understand, ମୋ ଲାଇଫରେ ଅଲରେଡ଼ି ଜଣେ ଅଛନ୍ତି ଯାହାଙ୍କୁ ମୁଁ ବହୁତ ଭଲ ପାଏ, ଇଭେନ୍ ସିଏ ବି ମୋତେ ବହୁତ ଭଲ ପାଆନ୍ତି। ତମେ ମୋର ବହୁତ ଭଲ ସାଙ୍ଗ, ଏ ଫ୍ରେଣ୍ଡସିପ୍କୁ ପ୍ଲିଜ୍ ନଷ୍ଟ କରନି। ତମକୁ ତମ ଭଳିଆ ସାଙ୍ଗଟେ ମୁଁ କେବେ ପାଇବିନି।
ଆଉ କାନ୍ଦନି, ସକାଳୁ ସକାଳୁ ଭାରି କଷ୍ଟ ଲାଗିଲାଣି ମୋତେ। ସୋ ବିଭାସ, ବର୍ତ୍ତମାନ ତମେ ତମ କ୍ୟାରିୟରରେ ତ ବହୁତ ଆଗକୁ ଯିବ। ତାର ଓନ୍ଲି ରିଜନ୍, ଯେମିତିକି ତମକୁ ଟିକେ ପୂର୍ବରୁ ବି କହୁଥିଲି, ଡିସିପ୍ଲିନ୍ ତମ ଭିତରେ ଅଛି। ସେଥିଲାଗି ସେଇ ଡିସିପ୍ଲିନନେସଟା ହିଁ ତମକୁ ଲାଇଫରେ ବହୁତ ଆଗକୁ ନେଇଯାଇବ। ତ ଏଇସବୁ କ୍ଷେତ୍ରରେ ଆପାର୍ଟ ଫ୍ରମ୍ that କେତେ ସୋସିଆଲି ଆକ୍ଟିଭ ଅଛନ୍ତି ବିଭାସ?
ମୁଁ ବହୁତ anti social actually. Only Instagram, Facebook ମୁଁ ବାଧ୍ୟ କେବେ ପୋଷ୍ଟ କରିବା ପାଇଁ, because ମୁଁ ମୋତେ ଜଣେଇବାକୁ ଅଛି ଅଡ଼ିଏନ୍ସକୁ ମୁଁ କିଛି କରୁଛି ବୋଲି। ନହେଲେ ମୋ ଫ୍ରେଣ୍ଡ ସର୍କଲ୍ ଜିରୋ କହିବାକୁ ଗଲେ, ହାତ ଗଣତି ଦୁଇ ତିନି ଜଣ ସାଙ୍ଗ। ଆଉ ନହେଲେ ନା ଫୋନ୍ ମୋର କାହାର କଲ୍ ଆସେ କେଉଁ ସାଙ୍ଗର, ନା କେଉଁଠି ଖଟି କରିବାର କିଛି ନାହିଁ। ଓନ୍ଲି କାମ। କାମ ବାବଦରେ କିଏ ଯଦି ବର୍ଥଡେ ପାର୍ଟି ଡାକିଲେ କେଉଁଠି ରିଲେଟିଭ୍ସ କି ଅତି କ୍ଲୋଜ୍, ମୁଁ ସେଇଠିକି ଆଟେଣ୍ଡ କରେ। ନହେଲେ ମୁଁ ବହୁତ ଆଣ୍ଟି ସୋସିଆଲ, ଏତେ ଆକ୍ଟିଭ ନୁହଁ ସୋସିଆଲ।
ଏମିତି କୋଉ ଡିରେକ୍ଟରଙ୍କ ସହିତ ଇଚ୍ଛା ଅଛି ବିଭାସଙ୍କର କାମ କରିବା ପାଇଁ?
ମୋର ବହୁତ ଇଚ୍ଛା ଅଛି ଶିଶିର କୁମାର ସାହୁ, ତାଙ୍କର ମଞ୍ଜରୀର ସବୁଠୁ ଫର୍ଷ୍ଟ ଫିଲ୍ମ ଥିଲା ଯେଉଁଟା ଅସମ ମେକିଂ କରିଥିଲେ। ଆଣ୍ଡ ମୁଁ ସେ ଫିଲ୍ମ, ମୁଁ ତ ଏପର୍ଯ୍ୟନ୍ତ ପ୍ରଡକ୍ସନରେ କାମ କରିନି, ବଟ୍ ମୁଁ ବହୁତ ପ୍ରେସ୍ କରେ। ମୁଁ ବହୁତ ମାନେ ସୋସିଆଲ ମିଡ଼ିଆରେ ଇଭେନ୍ ପ୍ରମୋଟ୍ କରିଥିଲି ସେ ଫିଲ୍ମକୁ। ମୋର ବହୁତ ଇଚ୍ଛା ଅଛି ଶିଶିର କୁମାର ସାହୁଙ୍କ ସହିତ କରିବା ପାଇଁ।
ଏମିତି ଜଣେ ଆକ୍ଟ୍ରେସ୍ ଯାହାଙ୍କ ସହିତ ଇଚ୍ଛା ଅଛି କି ବିଭାସଙ୍କର କାମ କରିବା ପାଇଁ?
ଆକ୍ଚୁଆଲି ଇଚ୍ଛା ତ ବହୁତ ଜଣଙ୍କର, ବଟ୍ ମୁଁ ହାଇଟ୍କୁ ମ୍ୟାଚ୍ କରନ୍ତିନି, ସୋ
ଫିର୍ ବି ମାନେ ଠିକ୍ ଅଛି, ଇଚ୍ଛାରେ ଇଚ୍ଛା କଥା କହିପାର, ମ୍ୟାଚ୍ ହେଇଯିବେ ବେଳେ ବେଳେ।
ହଁ, ସେଟା ତ ହେଇଯିବେ, କାହିଁକିନା କ୍ୟାଟ୍ରିନା କୈଫ ଅମୀର ଖାନଙ୍କ ସହିତ ହେଇପାରୁଛନ୍ତି।
ବାସ୍ ବାସ୍ ବାସ୍।
ଭୂମିକା ସହିତ ଇଚ୍ଛା ଅଛି, ଏଲିନା ସାମନ୍ତରାୟ ସହିତ ଇଚ୍ଛା ଅଛି, ବାସ୍ ସେତିକି। ଅନନ୍ୟା ସହିତ ଇଚ୍ଛା ଅଛି।
ଅନନ୍ୟା ସହିତ।
ଚରିତ୍ର ସେ ବହୁତ ସୁନ୍ଦର ଦେଖାଯାଉଥିଲା। ଆମେ ଅଲରେଡ଼ି ଗୋଟେ କାମ କରିଛୁ, ରିଲିଜ୍ ହେଇପାରିଲାନି, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା, ବହୁତ ବଢ଼ିଆ ପରଫର୍ମ କରିଛନ୍ତି ସେ।
ଆଟ୍ the end ଆମ ଶୋକୁ ଆସିଲ, କେମିତି ଲାଗିଲା, କ'ଣ କହିବାକୁ ଚାହିଁବ?
ବହୁତ ବଢ଼ିଆ ଲାଗିଲା। ମୁଁ ମଞ୍ଜରୀରେ ଫର୍ଷ୍ଟ ଇଣ୍ଟରଭ୍ୟୁ ମୋର ଏଇଟା, ଫର୍ଷ୍ଟ କିଛି କଲି, କ୍ୟାମେରା ଆଗରେ ବସିଲି। ଆଣ୍ଡ ମୁଁ ଆଶା କରୁଛି ଆଗକୁ ମଞ୍ଜରୀ ସହିତ କିଛି କାମ କରିପାରିବି। ଆଉ ଆପଣଙ୍କ ସହିତ ଅଲରେଡ଼ି ଆମେ ବହୁତ ଇଣ୍ଟରଭ୍ୟୁ କରିଛୁ, ସୋ ଆପଣଙ୍କ ସହିତ ବସିକି ଭଲ ଲାଗିଲା, ଟିମ୍ ମେମ୍ବର ସହିତ ବସିକି ବହୁତ ଭଲ ଲାଗିଲା। ଆଣ୍ଡ
କିଛି କଥା ନାହିଁ, ମଞ୍ଜରୀଙ୍କୁ ଅନୁରୋଧ, ଗୋଟେ ଭଲ ବୋବାଲ କାମଟେ ଦିଅନ୍ତୁ, ଏତିକି ତ କଥା। ଆଉ ଡାଇରେକ୍ଟ କହିବେ ତ ବୁଲେଇ ବଙ୍କେଇ କହିବାର କ'ଣ ଅଛି, ଟେନସନ୍ ନିଅନି। ସୋ ଆଜିର ବିଭାସଙ୍କ ସହିତ ବୋବାଲ ଲାଗିଲା। ଏତେ ସୁନ୍ଦର ମଣିଷଟିଏ, ସବୁଠାରୁ ବଡ଼ ଜିନିଷ ହେଉଛି ମଣିଷଟି ବହୁତ ସୁନ୍ଦର, ଭଲ ମଣିଷ। ଆଉ ମୋତେ ବି ଭାରି ଭଲ ଲାଗେ ବିଭାସଙ୍କ ସହିତ ଯେତେବେଳେ ଦେଖା ହୁଏ, କଥା ହୁଏ। ଅଲ୍ the best, କ୍ୟାରିୟରରେ ବହୁତ ଆଗକୁ ସକ୍ସେସ୍ କର। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ, ସେଥି ପର୍ଯ୍ୟନ୍ତ ରହିଲି। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଣ୍ଡ ବିଭାସଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।